ରାଇରଙ୍ଗପୁର ବାର ଆସୋସିଏସନ ସଭାପତି ତଥା ନୂତନ ଜିଲ୍ଲା ଯେଉଁ କ୍ରିୟାନୁଷ୍ଠାନ କମିଟି ରାଇରଙ୍ଗପୁର ନୂତନ ଜିଲ୍ଲା ପରିପ୍ରେକ୍ଷୀରେ ସେ କ୍ରିୟାନୁଷ୍ଠାନର ମଧ୍ୟ ସଭାପତି। ଆଜି ଆପଣମାନଙ୍କ ଜରିଆରେ ସୂଚିତ କରିବାକୁ ଚାହେଁ, ମୟୂରଭଞ୍ଜ ଜିଲ୍ଲାର ଆଜି ବିଭାଜନ କରିବାର ଆବଶ୍ୟକତା ରହିଛି। ଆମେମାନେ ଏଇ ଯେଉଁ ଅଞ୍ଚଳରେ ଅଛୁ, ଘାଟି ଗୋଟେ ରହୁଛି ବାମନ ଘାଟି, ବ୍ୟାପକ ସେଠି ଆକ୍ସିଡେଣ୍ଟ ହେଉଛି। ବାରିପଦା ସଦର ମହକୁମା ସହିତ ସଂଯୋଗରେ ଆମର ବାଧା ସୃଷ୍ଟି କରୁଛି। କୋର୍ଟ କାର୍ଯ୍ୟ ହେଉ, ମେଡ଼ିକାଲ କାର୍ଯ୍ୟ ହେଉ, ଅନ୍ୟାନ୍ୟ କାର୍ଯ୍ୟ ହେଉ, ଆମକୁ କଷ୍ଟ କରି ଯିବାକୁ ସେଠି ପଡ଼ୁଛି। ତେଣୁ ଆମେ 7ଟା ବ୍ଲକକୁ ନେଇକରି ଆମର ଏ ସବ୍ ଡିଭିଜନର ଆମେ ଜିଲ୍ଲା କରିବା ପାଇଁ ପରିକଳ୍ପନା କରିଛୁ ଏବଂ ବିଗତ ଦିନରେ ମହାମହିମ ଆଦରଣୀୟ ରାଷ୍ଟ୍ରପତି ମହୋଦୟଙ୍କ ପାଖରେ ଦାବିପତ୍ର ଉପସ୍ଥାପନ କରିଛୁ, ମାନ୍ୟବର ରାଜ୍ୟପାଳଙ୍କ କ୍ଷେତ୍ରରେ ବି କରିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି କରିଛୁ, ଦାବିପତ୍ର ଉପସ୍ଥାପନ କରିଛୁ ଏବଂ କାର୍ଯ୍ୟକ୍ରମକୁ ବ୍ୟାପକ ଆଗେଇ ନେଇଛୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ।
ପ୍ରଭାସ, ex president, Rairangpur Bar Association. ଆଜି ମୁଁ ଆପଣଙ୍କ ପାଖରେ ଏ କଥା କହିବା ପାଇଁ ଚାହେଁ ଯେ ଆମର କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ଆହ୍ୱାନ ଦିଆହେଇଥିଲା ଗଣଧାରଣା, ସେଇଥିରେ ପ୍ରଥମେ ଆମେ ଯେଉଁ ଟ୍ରାଜେଡି ହେଇଛି ସେଇଥିରେ 2 ମିନିଟ୍ ନୀରବ ପ୍ରାର୍ଥନା କରି ବର୍ତ୍ତମାନ ଆମେ ଆମର ଦାବିକୁ ସରକାର ପାଖରେ ଦୃଷ୍ଟିପାତ।
ବିଗତ ଦିନରେ ସର୍ବସାଧାରଣଙ୍କ ସହଯୋଗରେ ସାରା ଜିଲ୍ଲା ଆମର ଗୋଟାଏ ଦିନ ପାଇଁ 24 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଥିଲା ଏବଂ ସକ୍ସେସଫୁଲ ହୋଇଥିଲା, ଆପଣମାନେ ଜାଣିଛନ୍ତି। ତେଣୁ ଆପଣମାନଙ୍କ ଜରିଆରେ ମୁଁ ସୂଚିତ କରିବା।
ଆମ ଜିଲ୍ଲାଟା ନିହାତି ଦରକାର ଆଜ୍ଞା। ଜିଲ୍ଲା ହେଲେ ଆମର ସୁବିଧା ହେଉଛି, ମେଡ଼ିକାଲ ସୁବିଧା ହେବ, ସବୁ ପ୍ରକାର ସୁବିଧା ହେବ। ଆମ କାମ ପାଇଁ ବହୁତ ଦୂରିଆ ବାରିପଦାକୁ ଯାଇତେ ହେଉଛି। ସେଥିପାଇଁ ଆମେ ଦାବି କରୁଛୁ ଆମ ବାମନଘାଟି ସବ୍ ଡିଭିଜନ ଇଏଟା ହଉ, ଜିଲ୍ଲାଟା ହଉ। ଏଥିପାଇଁ କହୁଛୁ କି ଆମର ଏଠି।
ସତ୍ୟାଗ୍ରହ ହେଉ କି ଆଉ କ'ଣ ଆମେ ରାଜରାସ୍ତାକୁ ବନ୍ଦ କରିବା ହେଉ କି ଆଉ କ'ଣ ହେଇପାରେ, ସବୁ ପ୍ରକାର ପଦକ୍ଷେପକୁ ଏ କ୍ରିୟାନୁଷ୍ଠାନ କମିଟି ସେ କେବେ ବି ବାଦ ଦେବ ନାହିଁ। ଏବଂ 7ଟା ଯେଉଁ ବ୍ଲକ ଆମର ଅଛି।
Ex president, Rairangpur Bar Association. କଥା ହେଉଛି ଗୋଟିଏ ମାତ୍ର, ଆଜି ଆମର ଯେଉଁ ରାଇରଙ୍ଗପୁର କ୍ରିୟାନୁଷ୍ଠାନ କମିଟି ତରଫରୁ ଯେଉଁ ଗଣଧାରଣାର ଯୋଜନା ଥିଲା, ପ୍ରଥମେ ଆମେ ଆସି ଯେଉଁ ଦିବଙ୍ଗତ ଯେଉଁ ଟ୍ରେନ୍ ଟ୍ରାଜେଡି ଯେଉଁ ବାହାନଗାରେ ହେଇଗଲା, ତାଙ୍କୁ ମାନେ କଥା ହେଉଛି ଶୋକ ସନ୍ତପ୍ତ ପରିବାରକୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କଲା ପରେ ଆମର ଗଣଧାରଣାର ଯେଉଁ କାର୍ଯ୍ୟକ୍ରମ ଥିଲା ତା କରିଛୁ। ଆମର ଗୋଟିଏ କଥା ମୁଁ ସ୍ପଷ୍ଟ ଭାବେ କହିଦେବା ପାଇଁ ଚାହେଁ ଯେ ଏଇଟା ବିଜୁ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା ରାଇରଙ୍ଗପୁର ଜିଲ୍ଲା ହଉ। କଥା ହେଉଛି ସେ ସମୟରେ ଆମର କିଛି ନେତାଙ୍କର ଭୁଲ ପାଇଁ ସେଇଟା ହେଇପାରିନଥିଲା, ଯେଉଁଟାକି ଲାଷ୍ଟ ସମୟରେ କ୍ୟାନସେଲ୍ ହେଲା। ବର୍ତ୍ତମାନ ମୁଁ ଏଇ ଦାବିଟା କରୁଛି ସମସ୍ତଙ୍କୁ, ଏଠି ରାଇରଙ୍ଗପୁରର ସବୁ ଜନତା, ସବୁ ପାର୍ଟି ନିର୍ବିଶେଷରେ, ଦଳମତ ନିର୍ବିଶେଷରେ ଆମେ ଚାହୁଁଛୁ ରାଇରଙ୍ଗପୁର ଜିଲ୍ଲା। ରାଇରଙ୍ଗପୁର ଜିଲ୍ଲା ହେବା ଏକାନ୍ତ ଆବଶ୍ୟକ। ଆମର ଅନ୍ୟ କୌଣସି ଦାବି ନାହିଁ। ଆମେ ଚାହୁଁଛୁ ଏଇଟା ପୂର୍ଣ୍ଣ ହେବା ନିହାତି ଦରକାର। ସରକାର ଏଥିପ୍ରତି ଦୃଷ୍ଟିପାତ କରନ୍ତୁ ଏବଂ ଅତି ଶୀଘ୍ର ଯେତେବେଳେ କି ଡିସିସନ୍ ନିଆହେଉଛି, ଯେଉଁଟାକି ହେବ ଆମର ପଦ୍ମପୁର, ସେଇ ସମୟରେ ଯେମିତି ଅତ୍ୟନ୍ତ ରାଇରଙ୍ଗପୁର ଜିଲ୍ଲା ମଧ୍ୟ ଘୋଷଣା ହେବା ଦରକାର। ଜୟ ହିନ୍ଦ।